ମେଣ୍ଟ ହବ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପୂର୍ବରୁ ତ କଂଗ୍ରେସ ଆପଣମାନଙ୍କର ମେଣ୍ଟ କରିସାରିଛି। ପୂର୍ବରୁ କଂଗ୍ରେସ ପ୍ରତୀକାତ୍ମକ ଭାବେ ବିଜେପି ବିଜେଡିର ବାହାଘର ବି କରିସାରିଛି। ଏବେ କଂଗ୍ରେସକୁ ଆପଣ କଣ ଜବାବ ଦେବେ? ଅଫକୋର୍ସ ଯଦି ମେଣ୍ଟ ହୁଏ।
କଂଗ୍ରେସକୁ ଜବାବ ଦେବାର କୌଣସି ଆବଶ୍ୟକତା ମୁଁ ଅନୁଭବ କରୁନାହିଁ।
କଂଗ୍ରେସ ବିରୋଧୀ ହବ ବା?
କଂଗ୍ରେସ ତାଙ୍କ ନିଜ ଦଳ ଭିତର କଥା। ନାଇଁ, କଂଗ୍ରେସ ବିରୋଧୀ ହଉ, ତାଙ୍କ ଦଳ ଭିତରେ ବିରୋଧୀ ହଉ, ଆଉ ମେଣ୍ଟର ବିରୋଧୀ ହଉ, ଆମର ବିରୋଧୀ ହଉ, ଏସବୁ କଥାରେ ମୋର କଂଗ୍ରେସ ତା ନିଜ ସ୍ଥିତି ସୁଧାରିବାକୁ କେବଳ ଚେଷ୍ଟା କରୁ। ଗୋଟିଏ 100 ବର୍ଷରୁ ଉର୍ଦ୍ଧ୍ୱ ଦଳ, ତେଣୁ ସେ ନିଜେ ଆଗେ ଗୋଟେ ନିଜର ସ୍ଥିତି ଅବସ୍ଥିତି ପାଇଁ ଚେଷ୍ଟା କରୁ, କାହାକୁ ପରାମର୍ଶ ଦେବା କିଛି ଦରକାର ନାହିଁ। ବାକି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଭୂପିନ୍ଦର ସିଂଙ୍କର କଂଗ୍ରେସରେ ଏ ଯୋଉ ସରକାରୀ ଦଳରେ ଯୋଗଦାନ ସାଙ୍ଗରେ ମେଣ୍ଟର ସମ୍ଭାବନାକୁ ତୁଳନା କରିବାରେ ମୁଁ ଏକମତ ନୁହେଁ। ଜଣେ ବ୍ୟକ୍ତି ବିରୋଧୀ ଦଳ ନେତା ଥିଲେ, ଆଉ ଗୋଟେ ଦଳରେ ମିଶିଗଲେ, ଯଦି ଏଇ ଯୋଉ ସମ୍ଭାବନା ଯୋଉଟା କଳ୍ପନା ଜଳ୍ପନା ମେଣ୍ଟ ସମ୍ପର୍କରେ ଚାଲିଛି, ଏଇଟା ସେଇଟା ଏକା ଜିନିଷ ନୁହେଁ। ଆମେ ତାକୁ ସମାଲୋଚନା କରିଥିଲୁ ଏବଂ ଆମେ ଏମିତି କେମିତି ମେଣ୍ଟ କରିପାର।
ମୁଁ ତ ସେୟା କହିଲି, ଏଇଟା ସେଇଟା ଭିତରେ ବହୁତ ଫରକ। ସେ ବିରୋଧୀ ଦଳ ନେତା ଥିଲେ, ବିରୋଧରେ ଗର୍ଜୁଥିଲେ, ମିଶିଗଲେ।
ହଁ,
ଆପଣ ମୁଖ୍ୟ ବିରୋଧୀ ଦଳ ଏବଂ ସରକାରୀ ଦଳ ସହିତ ମିଶି ଯାଉଛନ୍ତି, ଏ ତ ନିଆରା ମେଣ୍ଟ। 2000 କଥା ଅଲଗା।
ନାଇଁ, ମିଶିଯିବା। ଶୁଣନ୍ତୁ, ଏବେ ବି ମୁଁ କହୁଛି, ଯୋଉ ଯୋଉ ପ୍ରସଙ୍ଗରେ ମେଣ୍ଟ ତ ହେଇନାହିଁ, ଆପଣ କଳ୍ପନା ଜଳ୍ପନା କଥା କହୁଛନ୍ତି। ଏ ଯୋଉ ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଲେ ସବୁ ଓଡ଼ିଆ ଲୋକ ଉପକୃତ ହେବେ, ବିଜୁ ଜନତା ଦଳ ସରକାର ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କଲେ ନାହିଁ। ଓଡ଼ିଶା ୟୁନିଟ୍ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଏବଂ ସେଟା କୋଉ ପରିସ୍ଥିତିରେ ବି ଚାଲିବ ସବୁ।
ମେଣ୍ଟ ହେଲା ପରେ ହେଇଯିବ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମନମୋହନ ସାମଲ ଏଇ 2 ଦିନ ପୂର୍ବରୁ ଯେତେବେଳେ ସିଇସି ମିଟିଂରୁ ଫେରିଥିଲେ, ରାତି 11:30ରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ମେଣ୍ଟ ହବନି। ତୋମାର କହିଥିଲେ ମେଣ୍ଟ ହବନି, କିନ୍ତୁ ସେ କଥା ଟିକେ ସଫ୍ଟଲି ସେ କହିଥିଲେ, ଯେ ପୋଷ୍ଟରୁ କହିଦିଆ କୁହା ଜଣା ପଡିଯାଉଥିଲା। ଏବେ ଯେତେବେଳେ ଦିଲ୍ଲୀରୁ ଫେରିବେ, ମେଣ୍ଟ କଥା ଫାଇନାଲ ବୋଲି ଜାଣିକି ଫେରିବେ, କଣ ଜବାବ ଦେବେ ଗଣମାଧ୍ୟମକୁ? ଦିଲ୍ଲୀ ମିଟିଂ ସରିଗଲାଣି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆମେ ବି ଅପେକ୍ଷା କରୁଛୁ, ଯେକୌଣସି ମୁହୂର୍ତ୍ତରେ ଡିକ୍ଲେୟାର ହୋଇପାରେ, ଆଜି ନହେଲେ ବି କାଲି ସୁଦ୍ଧା ହେଇ ହିଁ ଯିବ।
ହଁ, ସ୍ୱାଭାବିକ ଭାବରେ କହିବେ ଯେ ଆମେ ସର୍ବଭାରତୀୟ ଦଳ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ମାନେ ଯାହା ହବ, ମୁଁ ଆପଣଙ୍କୁ କହୁଛି, ଏଟା ବହୁତ କିଛି ଲୁଚାଚୋରା କଥା ନୁହେଁ। ସର୍ବଭାରତୀୟ ଦଳର ଶୀର୍ଷ ନେତୃତ୍ୱ ଯୋଉ ନିଷ୍ପତ୍ତି ନେବେ ତାହା ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ, ଏଇ କଥା ସେ କହିବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯଦି ଦେଶର କୌଣସି ଆବଶ୍ୟକତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କଥା ପାଇଁ ଏଭଳି ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱ ନେବେ, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ସବୁ ପରିସ୍ଥିତି ପରେ ବି। ଏଥିରେ କିଛି ଦ୍ୱିଧା, ପ୍ରଶ୍ନବାଚୀ, ଦ୍ୱନ୍ଦ୍ୱ ଆମ ମନରେ ରହିବା ଉଚିତ ନୁହେଁ।
ସାର୍, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ତେଲକୋଇ ବିଧାୟକ, ଏମାନଙ୍କୁ ଆପଣ କିଛି ଆଶ୍ୱାସନା ଦେଇଥିଲେ ନା ନାଇଁ?
ଏଇଟା ହେଉଛି ସ୍ପଷ୍ଟ କଥା। ହେଉଛି ଆମ ଦଳରେ ବହୁ ଲୋକ ଦୀର୍ଘ ଦିନ ହେଲା 147 ଜାଗାରେ କାମ କରି ଆସୁଛନ୍ତି ନା ନାହିଁ? 21 ଜଣ ଏମପି ପାଇଁ କାମ କରି ଆସୁଛନ୍ତି ନା ନାହିଁ? ତାଙ୍କରି ଭିତରେ ବି ଆଉ ଦଳ, ଆଉ କିଛି ଲୋକ ଦଳରେ ଜଏନ୍ କରିଛନ୍ତି। ଯଦି ଯେତେବେଳେ ତ୍ୟାଗ କରିବା କଥା ଆସିବ, ସେତେବେଳେ କିଛି ଲୋକଙ୍କୁ କରିବାକୁ ପଡ଼ିବ, ସେ ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ। ସେ ତ ଦଳରେ ମିଶିଲେ, ଦଳର ସଦସ୍ୟ ହେଲେ।
ପୁରା ହାତ ଟେକି ସାରିଲେଣି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଖବର ତ ପହଞ୍ଚିଯିବଣି ନିଶ୍ଚିତ ରୂପେ ଆପଣଙ୍କ ପାଖେ, ଆନୁଷ୍ଠାନିକ ଘୋଷଣା ହେଇନି, ଆପଣ କହିପାରିବେନି।
ନା, ଏଇଟା ହଉଛି
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟା ପରେ ଆପଣଙ୍କ ଦଳରେ ବି ସେଇ ସମସ୍ୟା ହବ, କାହିଁକିନା ଅନେକ ବରିଷ୍ଠ ନେତା ବିଜେଡି ଶିବିର ଛାଡିକି ବିଜେଡି ବିରୋଧରେ ବିଷୋଦଗାର କରି ସଜ ସଜ ମିଶିଛନ୍ତି ବିଜେପି ସହିତ।
ମିଶିଛନ୍ତି। ମୁଁ ତାକୁ ସେଟା ସାରା ରାଜ୍ୟବାସୀ ବି ଦେଖୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସେ ସମ୍ପର୍କରେ କହିଲି ଯେ ଆମ ଦଳରେ ବି ଅନେକ ଲୋକ ତାଙ୍କ ଜୀବନକୁ ବାଜି ଲଗେଇକିରି ପୁରା କ୍ୟାରିୟର ରାଜନୀତିକୁ କରିଛନ୍ତି, ସବୁ ସମୟରେ କାମ କରୁଛନ୍ତି, ଅର୍ଥ ଶ୍ରାଦ୍ଧ କରିଛନ୍ତି। ମନେ କରନ୍ତୁ ସେ ଟିକେଟ ପାଇପାରିବେନି, ମନେ କରନ୍ତୁ ତାଙ୍କୁ ଲଢ଼ିବା ପାଇଁ ସୁଯୋଗ ମିଳିଲାନି। ୟା ମାନେ ତାକୁ ମାନେ ସେମାନେ ତ ବାସ୍ତବତା କ'ଣ ଜାଣିଛନ୍ତି ନା। ଆମ ଦଳରେ ଯେଉଁମାନେ ଦୀର୍ଘ ଦିନ ହେଲା ଅଛନ୍ତି ତାଙ୍କୁ ବାସ୍ତବତା ଜଣାଅଛି। ଯେଉଁମାନେ ନୂଆକିରି ଆସିଲେ ସେ ବାସ୍ତବତା ସହିତ ଅଭ୍ୟସ୍ତ ହେବେ। ଏଥିରେ କିଛି ନୂଆ କଥା କିଛି ନାହିଁ, ବହୁତ ଆଶ୍ଚର୍ଯ୍ୟ ହେଲା ଭଳି କଥା କିଛି ନାହିଁ ମୋ ବିଚାର।
ଓକେ, ଠିକ ଅଛି ସାର୍, ମୁଁ ବୁଝି ସାରିଲିଣି, ଆପଣ ସ୍ୱୀକାର ବି କରିସାରିଲେଣି। ଶ୍ରୀଯୁକ୍ତ ଶାନ୍ତି ମିଶ୍ର, ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କ ପାଖରୁ। ମେଣ୍ଟ ହବ ବୋଲି ଯେଉଁ ଚର୍ଚ୍ଚା, ସେଥିରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ କୌଣସି ଘୋଷଣା ଆସିବ। ଆପଣଙ୍କୁ କଣ ଲାଗୁଛି ସାର୍, ମିଳିତ ପ୍ରେସମିଟ୍ ହବ କି? ଏକ ଦ୍ୱିତୀୟରେ, ଏବଂ ଯଦି ଇଏ ମେଣ୍ଟ ହେଲା, ଯେଉଁ ନ୍ୟାରେଟିଭ ନେଇ ଉଭୟ ଦଳ ଯିବେ ଯେ କେନ୍ଦ୍ରୀୟ ନେତାଙ୍କ ପାଇଁ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ମେଣ୍ଟ କଲୁ, ଏବଂ ଗୋଟେ ପୂର୍ବରୁ ହିଁ ଦେବୀ ମିଶ୍ର ବା ବିଜେଡିର ନେତାମାନେ ସ୍ପଷ୍ଟ କରିସାରିଲେଣି ଆମେ ରାଜ୍ୟର ସ୍ୱାର୍ଥ ପାଇଁ କିଛି ଯଦି ହୁଏ ରାଜ୍ୟର ସ୍ୱାର୍ଥ ପାଇଁ ହବ, ଏ ନ୍ୟାରେଟିଭକୁ ଓଡ଼ିଶା ଲୋକେ କେତେ ଦୂର ସ୍ୱୀକାର କରିବେ?
ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା, ଓଡ଼ିଶା ଲୋକଙ୍କ ପାଖେ କିଛି ବେଶୀ ବିକଳ୍ପ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ହାତ ମିଶେଇ ଦଉଛି, ତାହେଲେ ଓଡ଼ିଶା ଲୋକଙ୍କ ପାଖେ ଗୋଟିଏ ମେଣ୍ଟର ଆଲ୍ଟରନେଟିଭ ହିସାବରେ କଂଗ୍ରେସ ରହିବ। ଆଉ କଂଗ୍ରେସର ସ୍ଥିତି ଆପଣ ଜାଣିଛନ୍ତି ଓଡ଼ିଶାରେ ଦୁର୍ବଳ ଅଛି। ସୋ ସିଏ କେତେ ଏହାର ଫାଇଦା ନେଇପାରିବେ, ଅଳ୍ପ ଦିନ ଭିତରେ ନିର୍ବାଚନ ଅଛି, କଂଗ୍ରେସ କେତେ ଫାଇଦା ନେଇପାରିବ ତା ଉପରେ ନିର୍ଭର କରିବ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ବିରୋଧୀ ଦଳ ଶାସକ ଦଳ ସହିତ ହାତ ମିଶେଇ ଯାଏ, ମୁଁ ଯୋଉ କଥା କହିଲି, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ପରିହାସ। ସେଥିପାଇଁ ନିର୍ବାଚନ ପୂର୍ବରୁ ଏଭଳିଆ ଗୋଟେ ମେଣ୍ଟକୁ ଓଡ଼ିଶା ଲୋକମାନେ ଗ୍ରହଣ ନ କରିକି ତାଙ୍କ ପାଖେ କିଛି ବିକଳ୍ପ ନାହିଁ, କିନ୍ତୁ ବହୁତ ଲୋକ ଏଇଟାକୁ ପସନ୍ଦ କରିବେ ନାହିଁ।
ବିକଳ୍ପ ନାହିଁ, ଯାହାକୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଲେ।
ଉଭୟ ଦଳରେ ବି ବହୁତ ନେତା ଏଇଟା ପସନ୍ଦ କରୁନାହାନ୍ତି, କିନ୍ତୁ ହୁଏତ କୋଉଠି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ। ମେଣ୍ଟ ହେବ କି ୟା ଉପରେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଘୋଷଣା ମଧ୍ୟ ଆସୁଥିବ, କାହିଁକିନା ସେପଟେ ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ଶେଷ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଚାଲିଥିଲା, ବୈଠକରେ ସାମିଲ ହୋଇଥିଲେ ଓଡ଼ିଶାରୁ ବହୁ ହେଭି ୱେଟ୍। ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ଶେଷ ହେଲା ପରେ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏ ବୈଠକରେ କଣ ଆଲୋଚନା ହୋଇଥିଲା, ସେଇ ଆଲୋଚନା ବିଷୟରେ ଶୁଣିବା ପାଇଁ ପୁରା ଗଣମାଧ୍ୟମ ଅପେକ୍ଷା କରିଛନ୍ତି ଏବଂ ଓଡ଼ିଶାର ତମାମ କର୍ମୀ ବିଜେପିର ଏବଂ ବିଜେଡିର ଏବଂ ନେତୃବୃନ୍ଦ ମଧ୍ୟ ଅପେକ୍ଷା କରିଛନ୍ତି। ସେ ଆନୁଷ୍ଠାନିକ ଘୋଷଣା କେବେ, ତାକୁ ହିଁ ଅପେକ୍ଷା।